ସ୍ୱାମୀ ସ୍ତ୍ରୀର ବନ୍ଧନ ହେଉଛି ଜନ୍ମ ଜନ୍ମର। ବିବାହ ପରେ 7 ଜନ୍ମ ପାଇଁ ଉଭୟେ ଉଭୟଙ୍କର ହାତ ଧରିଥାନ୍ତି। ଦୁହେଁ ଦୁହିଁଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ସଂକଳ୍ପ ନେଇଥାନ୍ତି। ବେଦୀରେ ଗୁଞ୍ଜରିତ ହେଉଥିବା ବେଦମନ୍ତ୍ର ଦ୍ୱାରା ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହେବାର ମର୍ଯ୍ୟାଦା ପାଏ। କିନ୍ତୁ ଏବେ ସାମ୍ନାକୁ ଆସୁଥିବା ଅନେକ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ଜନ୍ମ ବି ତିଷ୍ଠି ରହୁନି। କେଉଁଠି କିଏ କାହାକୁ ଛାଡ଼ପତ୍ର ଦେଲାଣି ତ କେଉଁଠି ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରି ନୃଶଂସ ଭାବେ ହତ୍ୟା କରୁଛି। କିନ୍ତୁ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ପାଟିରୁ ମଧ୍ୟ ବାହାରିବ, ଏଇ ବୋଧେ ପ୍ରେମ। କିନ୍ତୁ ଏ ଘଟଣା ଶୁଣିବା ପରେ ଆପଣଙ୍କ ମନରେ ବିବାହ ଓ ପ୍ରେମକୁ ନେଇ ଧାରଣା ସମ୍ପୂର୍ଣ୍ଣ ବଦଳିଯିବ। ନିଜ ସ୍ତ୍ରୀ ଜୁଇରେ ନିଜକୁ ଝାସ ଦେଇ ଆତ୍ମାହୁତି କରିଛନ୍ତି ସ୍ୱାମୀ। ଏହି ବ୍ୟକ୍ତି ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଆଲଯୋଡ଼ି ଗାଁର ନୀଳମଣି ଶବର। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ନେଇଥିବା ସାଥୀ ହୋଇ ବଞ୍ଚିବା ଓ ସାଥୀ ହୋଇ ମରିବା ପ୍ରତିଜ୍ଞାର ମାନ ରଖିଛନ୍ତି ନୀଳମଣି। ସୂଚନା ଅନୁଯାୟୀ, ନୀଳମଣିଙ୍କ ଧର୍ମପତ୍ନୀ ରଇବାରୀ ଶବର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହୋଇ ଘରକୁ ଫେରିଆସିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଘରକୁ ଫେରି 60 ବର୍ଷୀୟ ବୃଦ୍ଧା ରଇବାରୀ ହୃଦଘାତରେ ଆଖି ବୁଜିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସମ୍ପର୍କୀୟମାନେ ରୀତିନୀତି ମୁତାବକ ତାଙ୍କ ଶବ ସତ୍କାର କରିବାକୁ ଗାଁ ନିକଟରେ ଥିବା ଶ୍ମଶାନକୁ ନେଇଥିଲେ। ଗାଁ ମଶାଣିରେ ରଇବାରୀଙ୍କ ଅନ୍ତିମ ସତ୍କାର ସରିବା ପରେ ସମ୍ପର୍କୀୟ ଓ ନିଜ ଚାରି ପୁଅଙ୍କ ସହ ନୀଳମଣି ମଧ୍ୟ ଘରକୁ ଫେରିଥିଲେ। ହେଲେ ଫେରିବା ବାଟରେ ନୀଳମଣି ନିଜ ସ୍ତ୍ରୀର ଜୁଇ ପାଖକୁ ଲେଉଟି ଯାଇଥିଲେ। ସ୍ତ୍ରୀର ଦେହାନ୍ତରେ ସେ ଏତେ ମ୍ରିୟମାଣ ଥିଲେ ଯେ ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଜୁଇରେ ଡେଇଁ ନିଜକୁ ଝାସ ଦେଇଥିଲେ। ନିଆଁର ତେଜ ଏତେ ପ୍ରଖର ଥିଲା ଯେ ନିଆଁକୁ ଆୟତ୍ତକୁ ନେବା ପାଇଁ କେହି ସାହସ ଦେଖାଇନଥିଲେ। ଫଳରେ ବୃଦ୍ଧ ଜଣକ ଜୁଇରେ ନିଜ ଧର୍ମପତ୍ନୀଙ୍କ ସହ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ବିବାହ ବେଦୀରେ ଅଗ୍ନିକି ସାକ୍ଷୀ ରଖି ଆରମ୍ଭ କରିଥିବା ଜୀବନଯାତ୍ରା ଶେଷ ହେଲା ଜୁଇର ନିଆଁରେ। ସବୁଦିନ ପାଇଁ ସାଥୀ ହୋଇ ଆରପାରିକୁ ଚାଲି ଯାଇଥିଲେ ଦୁହେଁ। କଥା ଦେଇ କଥାର ମାନ ରଖିଲେ ବୃଦ୍ଧ ନୀଳମଣି।